ଓଡ଼ିଶାର ଭାଇରାଲ ମାଛକୁ ଆପଣମାନେ ତ ନିହାତି ଭାବରେ ଦେଖିଥିବେ, କାରଣ ବହୁତ ଭିଡ଼ିଓ ଏଇ ମାଛର ଭାଇରାଲ ହେଉଛି। ତ ଆପଣମାନେ ଜାଣିଥିବେ, ଏ ମାଛଟି ହୀରାକୁଦରେ ଦେଖିବାକୁ ମିଳିଥିଲା, ଯାହାର ଓଜନ ପାଖାପାଖି 1000 କେଜି ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଆଜି ଆପଣଙ୍କୁ କହିବି କି ଏ ମାଛ ଭିଡ଼ିଓଟି ଫେକ୍ ଅଛି, ଯାହାକି ଏ ମାଛ ଭିଡ଼ିଓଟି ଓଡ଼ିଶାର ନୁହେଁ ବା ଓଡ଼ିଶାର ହୀରାକୁଦ ଡ୍ୟାମ୍ର ନୁହେଁ। ତ କେଉଁଠିକାର ମାଛ ଆପଣଙ୍କୁ ଭିଡ଼ିଓରେ ଜଣା ପଡ଼ିଯିବ, ସେଥିଲାଗି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ବର୍ତ୍ତମାନ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। 11 ଅଗଷ୍ଟ ଦିନ ଗୋଟେ ଓଡ଼ିଶାର ବଡ଼ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଥିରେ କି ମିଲିୟନ ଅଫ୍ ଫଲୋଅର୍ ଅଛି, ତ ସେ ଚ୍ୟାନେଲରେ ଭିଡ଼ିଓ ଆସିଥିଲା କି ଏ ମାଛଟି ହୀରାକୁଦ ଡ୍ୟାମ୍ରେ ଦେଖାଯାଇ, ଯାହାର ଓଜନ ଅନୁମାନ କରାଯାଉଥିଲା 1000 କେଜି ପାଖାପାଖି। ତ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଏଇ ଭିଡ଼ିଓକୁ ଭାଇରାଲ କରିଥିଲେ, ଯାହାକି ସେ ଭିଡ଼ିଓରେ ମଧ୍ୟ ମିଲିୟନ ଉପରେ ଭ୍ୟୁ ଆସିସାରିଛି। ଏବଂ ତାପରେ ପରେ ବହୁତ ଭିଡ଼ିଓ ଆସିଲା କି ଏ ମାଛଟି ହେଉଛି, କିଛି ଲୋକ ମଧ୍ୟ ଏମିତି କହିଲେ କି ଏ ମାଛଟି ହେଉଛି ବ୍ଲୁ ହ୍ୱେଲ୍ ମାଛ। ତ ମୁଁ ସେଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଛି କି ଏ ମାଛଟି ବ୍ଲୁ ହ୍ୱେଲ୍ ନୁହେଁ, ତ ଆପଣମାନେ ଚାହିଁଲେ ଦେଖିପାରିବେ। କିନ୍ତୁ ଆଜି ଆପଣଙ୍କୁ କହିବି କି ଏ ମାଛଟି ଆକ୍ଚୁଆଲି ହୀରାକୁଦର ମଧ୍ୟ ନୁହେଁ, ଏ ମାଛଟି ହେଉଛି ଆକ୍ଚୁଆଲି ତେଲେଙ୍ଗାନାର। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଜୁଲାଇ 18 ତାରିଖ ଦିନ ଗୋଟେ ଭିଡ଼ିଓ ପୋଷ୍ଟ ହେଇଥିଲା, ଯାହାକି ତେଲେଙ୍ଗାନାର ଡ୍ୟାମ୍ରେ ଏ ମାଛଟି ଦେଖିବାକୁ ମିଳିଥିଲା। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ୟୁଟ୍ୟୁବରେ ଛଡ଼ା ହେଇଛି ଜୁଲାଇ 18 ତାରିଖରେ, ଆପଣମାନେ ଦେଖିପାରିବେ। ଏବଂ ତାପରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ଆସିଲା, ଯାହାକି ମାଛଟି ଧରା ହେଉଛି, ରସିରେ ଟଣା ହେଉଛି। ତ ସେ ଭିଡ଼ିଓଟି ମଧ୍ୟ ଫେକ୍ ଅଛି, ଯାହାକି ସେ ଭିଡ଼ିଓଟି ମଧ୍ୟ 21 ଜୁଲାଇରେ ଅପଲୋଡ଼ ହେଇଥିଲା। ତ ଆପଣମାନେ ଦୁଇଟା ଭିଡ଼ିଓକୁ ଯାଇ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କେବଳ କହିଥିଲି କି ଏ ମାଛଟି ତିମି ନୁହେଁ, ଯାହାକି ବହୁତ ଚ୍ୟାନେଲରେ ତିମି ମଧ୍ୟ କହୁଛନ୍ତି ଏ ମାଛକୁ। ତ ନିହାତି ଭାବରେ ନ୍ୟୁଜ୍ଟି ଜାଣିପାରିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖା ହେଉଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।